ସ୍ୱତନ୍ତ୍ରତା ଦିବସରେ ଭାରତୀୟ ଅଲିମ୍ପିକ୍ ଟିମ୍କୁ ବିଶେଷ ଅତିଥି ଭାବେ ଆମନ୍ତ୍ରିତ କରିବେ ମୋଦି। ପ୍ରଥମ ଥର ଦେଶର ଇତିହାସରେ ହେବ ଏମିତି। ଅଲିମ୍ପିକ୍ ଖେଳାଳିଙ୍କୁ ଲାଲକିଲ୍ଲାକୁ ହେବ ଆମନ୍ତ୍ରିତ। ଏଣିକି ଟିକାକରଣ ହୋଇଥିବା ସମସ୍ତ କର୍ମଚାରୀଙ୍କୁ ନେଇ ଖୋଲିବ ସରକାରୀ ଅଫିସ। ଏନେଇ ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ଜାରି। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଚଳିତ ବର୍ଷ 99.4% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ସିଙ୍ଗଲ ସ୍କ୍ରିନ୍ ଓ ମଲ୍ଟି ସ୍କ୍ରିନ୍ ସିନେମା ହଲ୍ଗୁଡ଼ିକ ଖୋଲିବ। ଦୀର୍ଘ ଦିନ ହେବ ହଲ୍ ଯାଇନଥିବା ସିନେମା ପ୍ରେମୀ ଏହି ଦିନକୁ ଉତ୍ସାହ ସହ ଅପେକ୍ଷା କରିଛନ୍ତି। ରେଙ୍ଗାଲି ଡ୍ୟାମ୍ରୁ ଆଜି ନିଷ୍କାସନ ହେବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଆଜିଠାରୁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ନୂଆ ଗାଇଡଲାଇନ୍ ଅନୁସାରେ ଧର୍ମାନୁଷ୍ଠାନ ଖୋଲିବାକୁ ମିଳିଲା ଅନୁମତି। କୋଭିଡ କଟକଣାରେ କଟକ ଓ କୋରାପୁଟରେ ଖୋଲିବ ଆଜି ସମସ୍ତ ଧର୍ମାନୁଷ୍ଠାନ। ସଂସଦ ଅଚଳାବସ୍ଥା ପାଇଁ ବିରୋଧୀଙ୍କୁ ସମାଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଗୃହର ସମ୍ମାନ ରକ୍ଷା କରିବା କ୍ଷେତ୍ରରେ ଯତ୍ନବାନ ହୁଅନ୍ତୁ। ଲୋକଙ୍କ ଦାନ ଜମିରେ ସୃଷ୍ଟି ହେବ ଉପକୂଳର ସୁରକ୍ଷା କବଚ ଲୁଣା ଜଙ୍ଗଲ। ଭିତରକନିକା ଲୁଣା ଜଙ୍ଗଲ ପାଇଁ ରାଜନଗରର ବାସିନ୍ଦା ଦାନ କଲେ 30 ଲକ୍ଷ ଟଙ୍କାର ପୈତୃକ ସମ୍ପତ୍ତି। ଯୋଗୀ ସରକାରଙ୍କ ବଡ଼ ଘୋଷଣା, ଏବେ ରାଜ୍ୟର ପ୍ରତି ଅନାଥ ପିଲାଙ୍କୁ ମିଳିବ ମାସିକ 2500 ଟଙ୍କା ଭତ୍ତା। ଏବଂ ଆଜିଠାରୁ ଭାରତ ଓ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚର ଟେଷ୍ଟ ସିରିଜ ହେବ ଆରମ୍ଭ। ଭାରତ ପାଇଁ ଚିନ୍ତା ଓପନିଂ ଯୋଡ଼ି। ଓପନର ବ୍ୟାଟ୍ସମ୍ୟାନ୍ ଶୁଭମାନ ଗିଲ୍ ଆହତ ହୋଇ ସ୍ୱଦେଶ ଫେରି ଆସିଥିବା ବେଳେ ମୟଙ୍କ ଅଗ୍ରୱାଲ ଆହତ କାରଣରୁ ପ୍ରଥମ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି।